ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରେ ବନ୍ତଳେଶ୍ୱର ଓ ସ୍ୱପ୍ନେଶ୍ୱର ମନ୍ଦିର ନବୀକରଣ ପାଇଁ ଭୂମିପୂଜନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ବରିଷ୍ଠ ସାମ୍ବାଦିକ ଦିଗମ୍ବର ମହାପାତ୍ର ଆନ୍ତରିକତା ସହିତ ସମାହିତ କରିଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ପ୍ରବାସୀମାନେ ମିଳିତ ସହଯୋଗ କରିଥିଲେ। ଗ୍ରାମର ସମସ୍ତ ଦେବାଦେବୀ ମନ୍ଦିର ମଠର ଠାକୁରଙ୍କଠାରୁ ଆଜ୍ଞାମାଳ ଆଣି ବନ୍ତଳେଶ୍ୱର ପୀଠରେ ଯଜ୍ଞାରମ୍ଭ କରାଯାଇଥିଲା। ବହୁ ସାଧୁ ସନ୍ଥ, ଭାଗବତ ପ୍ରେମୀ, ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ପୀଠକୁ ଅଧିକ ମନ୍ତ୍ରମୁଗ୍ଧ କରିଥିଲା। ଯାଜପୁରରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଆଜି ବନ୍ତଳେଶ୍ୱର ଆଉ ସ୍ୱପ୍ନେଶ୍ୱର ମନ୍ଦିର ଭୂମି ପୂଜନ ଥିଲା। ଆପଣ ଏ କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ କରିବେ?
ଏଇଟା ମନ୍ଦିର ସଂକ୍ଷିପ୍ତରେ ମୁଁ କହୁଛି। ମନ୍ଦିର ହେଉଛି ଆମ ପୂର୍ବପୁରୁଷ କରିଥିଲେ। ଯେତେବେଳେ ଆସି ଏଠି ଆବାସ ଆରମ୍ଭ କଲେ, ଯେହେତୁ ଆମର ଏଇଟା ବ୍ରାହ୍ମଣ ଶାସନ, ଆମର ପ୍ରଥମ ମହାଦେବଙ୍କର ମନ୍ଦିରଟି ରହିବା ଦରକାର। ସେ ମନ୍ଦିରଟା ସେତେବେଳେ ସେମାନେ ପ୍ରତିଷ୍ଠା କରିଥିଲେ। କାଳକ୍ରମେ ଏଇଟା ଆ ଭିତରେ 400 ବର୍ଷ ଚାଲିଗଲାଣି। 400 ବର୍ଷ ଅନ୍ତରେ ମନ୍ଦିର ଜରାଜୀର୍ଣ୍ଣ ହେଇଗଲାଣି। 71 ମସିହାରେ ଯେଉଁ ବାତ୍ୟା ହେଇଥିଲା, ସେ ବାତ୍ୟାରେ ଆମ ମନ୍ଦିର ବି ଆହୁରି ନଷ୍ଟ ହେଇଯାଇଥିଲା। ତେଣୁ ଆମେ ସେତେବେଳେ ଗୋଟେ ତାକୁ ମରାମତି ଭଳିଆ କାମ କରିକିରି ସାଧାରଣ କାମ କରି ତାକୁ ରଖିଥିଲେ। କିନ୍ତୁ ଏବେ ସେ ମନ୍ଦିର ପୋତି ହେଇଗଲାଣି, ତା ସାଇଡ୍ ଜମିଗୁଡ଼ା ପୋତି ହେଇଗଲାଣି, ଆସ୍ଥାନ ତଳକୁ ଚାଲିଗଲାଣି। ତା ସାଙ୍ଗରେ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ମନ୍ଦିରର କନଷ୍ଟ୍ରକ୍ସନଟା ଅଛି। ତେଣୁ ଏସବୁ ରିଭାଇଭାଲ ଦରକାର ଥିଲା। ମୁଁ 20 ବର୍ଷ ତଳୁ ଏଟାକୁ ଚେଷ୍ଟା କରୁଥିଲି। ତା ଦେହରେ ଗୋଟେ ପ୍ରତିବନ୍ଧକ ଥିଲା କ'ଣ ଯେ ଆମର ଯେଉଁ ଲୋକମାନଙ୍କୁ ଏକାଠି ଏକତ୍ରିତ କରିବା ଟିକେ କଷ୍ଟ ହେଇପଡ଼ୁଥିଲା। ଆମର ବହୁତ ଚଞ୍ଚଳାର ବହୁତ ଲୋକ ମାନେ ବାହାରେ ରହୁଛନ୍ତି, ଏଠି ବହୁତ କମ୍ ଲୋକ ରହୁଛନ୍ତି, ଯାହାଫଳରେ ଆମେ ଏକତ୍ରିତ ହେଇପାରୁନଥିଲୁ। ଏବେ ଗୋଟେ ନୂଆ ଆସିଛି ଯେଉଁଥିରେ କି ସବୁ ଲୋକ ସମସ୍ତେ ମନ ମନ ଆମର ଡିଜିଟାଲ ମିଡ଼ିଆରେ ଆମେ ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ କରିକି ସମସ୍ତଙ୍କୁ ଖୋଜିଲୁ। ସମସ୍ତେ ସମସ୍ତଙ୍କର ଇଷ୍ଟଦେବ ସିଏ ସମସ୍ତଙ୍କ ମନ ଭିତରେ ଅଛି, କିନ୍ତୁ ଆସିପାରୁନଥିଲେ, କେବେ ଏକତ୍ରିତ ଆମେ ହେଇପାରୁନଥିଲୁ। ସେତେବେଳେ ମିଡ଼ିଆର ସୁବିଧା ନଥିଲା। ଏବେ ମିଡ଼ିଆ ହେଲା ଫଳରେ ସମସ୍ତେ ଏକତ୍ରିତ ହେଇପାରିଲୁ। ଏଇଟା ବଡ଼ ଖୁସିର କଥା। ଆମେ ତ ଏବେ କରୁଛୁ, ବୋଧେ ଠାକୁରଙ୍କର ଇଚ୍ଛା ସେଇଆ ଥିଲା, ଆମେ ସେ ବର୍ତ୍ତମାନ କରୁଛୁ।